ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ମୁଁ ଆଜି ଗୋଟେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି, କାହିଁକିନା ଆମେ ବୁଲିବାକୁ ଯାଉଛୁ ଫ୍ୟାମିଲି ମିଶିକି। ଏତେ ଜଲ୍ଦି ଜଲ୍ଦିରେ ମୁଁ ବାହାରିଛି ଯେ ମୋତେ ବିଲକୁଲ ଟାଇମ୍ ହିଁ ହେଇନି ବ୍ଲଗ୍ ବନେଇବା ପାଇଁ। ୟା ଭିତରେ ସମସ୍ତେ ରେଡ଼ି ହେଇକି ପଳେଇଲେଣି, ମୁଁ ବି ଲାଷ୍ଟରେ ଲକ୍ କରିକି ଆସିଲି। ତ ଚାଲ ଯିବା ଏବେ। ହାଇ।
ରାସ୍ତା ଜାଣିଛୁ ନା
ନାଇଁ, ମୁଁ ଜାଣିଛି।
ଜାଣିଛୁ? ସାଇଡ୍ ସବୁ ଇଏ କରିବା କଥା, ବ୍ୟାରିକେଡ୍ କରିବା କଥା।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଫତେଗଡ଼, ଯେଉଁଟାକି ଅଛି ରାମ ମନ୍ଦିର, ମାନେ ଶ୍ରୀରାମଙ୍କ ମନ୍ଦିର ଅଛି ଗୋଟେ ବହୁତ ବଡ଼ ସୁନ୍ଦର ମନ୍ଦିରଟେ। ଚାଲ ଏବେ ଦେଖିବା। ମନ୍ଦିରଟା ଆକ୍ଚୁଆଲି ପାହାଡ଼ ଉପରେ ଅଛି। ତ ଏଇଟା ଅଛି ନୟାଗଡ଼, ମାନେ ଫତେଗଡ଼। ତ ତାର ଏମିତି ଉପରକୁ ଆସିଲେ ଏଇଠି ଅଛି ପାର୍କିଂ। ଏବେ ମନ୍ଦିରକୁ ରାସ୍ତା। ସୋମାସ ମାନେ ଖରା ବହୁତ ଜୋର ଖରା ହେଉଛି। ଏବେ ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି 12ଟା ହେଇଗଲାଣି। ତ ପୁରା ମସ୍ତ ଖରା ପୁରା। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଟା ହେଉଛି ଏଠି ଖଜା ମିଳେ ଆଉ ଜୋତା ଷ୍ଟାଣ୍ଡ। ଏଠି ଆମେ ଚପଲ୍ସ ବଗେରା ରଖିକି ଏବେ ମନ୍ଦିର ଉପରକୁ ଯିବା। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ନେଇଯିବା ଟିକେ ଦୀପ।
ଓହୋ, ଆଉ ପାଦ କଥା ଭଲ ଅଛି ଗୋଟେ। ସେଇଟା ଆଉଥରେ ଫୋନ୍ କଲା।
ଗଲା, ଏତେ ଜୋରେ ଖରା ହେଉଛି ଯେ ମାନେ ବିଲକୁଲ ପାଦ ପକେଇ ହଉନି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୂଜା, କେମିତି ଲାଗିଲା ଖରାରେ ଦର୍ଶନ?
ବଢିଆ ଲାଗିଲା।
ଚୋପା ଛାଡ଼ିଲା ଲାଗିଲା, ପାଦ ପକେଇ ହଉନି। ଖରାରେ ନେଇକି ଆସିଲି, ତମ ଟୀକା ଆଉ ନାହିଁ। ଦର୍ଶନ ଆମର ମାନେ ଜଷ୍ଟ ଆମେ ଦର୍ଶନ କଲୁ, ତାପରେ ବନ୍ଦ ହେଇଗଲା। ଆଉ ନହେଲେ ଅଳ୍ପରେ ମିସ୍ ହେଇଯାଇଥାନ୍ତା, ବଟ୍ ଦର୍ଶନଟା ହେଇପାରିଲା। କିନ୍ତୁ ଏ ଜାଗାଟା ଖରାରେ ଆସିବାଟା ଠିକ୍ ନାହିଁ, କାହିଁକିନା ଯେହେତୁ ପାହାଡ଼ ଉପରେ ବହୁତ ଜୋର ପୁରା ତାତୁଛି ପୁରା ସେ ଇଏ ପଥର ଗୁଡ଼ାକ।
ଲସିଟା ଭଲ ଅଛି।
ଜୁସ୍ ବି ବଢ଼ିଆ ହେଇଛି। ପୂଜା, କେମିତି ଲାଗିଲା ଲସିଟା?
ବଢିଆ ଲାଗିଲା।
IPL, IPL, IPL.
ଏ ଯେଉଁ ଅସମ୍ଭାଳ ଖରାରେ ଟିକେ ଜୁସ୍ ପିଇଲା ପରେ ଆମେ ଆସିଲୁ ଟିକେ ସିନେରୀ ଦେଖିବା ପାଇଁ। ସରିଲା ଆମର ମନ୍ଦିର ଦର୍ଶନ। ଏବେ ଆମେ ଯିବୁ କଣ୍ଟିଲୋ ନୀଳମାଧବ ମନ୍ଦିର। ତ ଚାଲନ୍ତୁ ଗାଇସ୍, ଆମେ ଏବେ ଯିବା କଣ୍ଟିଲୋ ନୀଳମାଧବ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଖରା ତ ଦେଖୁଥିବେ, ପୁରା ଶହେ ଶହେରେ ଖରା ହେଉଛି, ମାନେ ଗୋଡ଼ ପୁରା ଫୋଟକା ହେଇଯାଉଛି।
One hour later.
Guys, ଏବେ ଆମେ ଆସିକି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ଜୀଉ ମନ୍ଦିରରେ। ତ ଚାଲ, ଏବେ ଯେହେତୁ ଅଲରେଡ଼ି 1:30 ହେଇଗଲାଣି, ମାନେ ଘଣ୍ଟେ ଅଧେ ହେଇଗଲାଣି, ତ ପ୍ରସାଦ ସେବନ ଟାଇମ୍। ତ ଚାଲ ଏବେ ମନ୍ଦିର ଭିତରକୁ ଯିବା। ଏପଟେ ଏଣ୍ଟ୍ରି କଲା ପରେ ଷ୍ଟେପ୍ସ ଅଛି।
ଧୀରେ ଧୀରେ।
ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି ମନ୍ଦିର ପ୍ରବେଶ ନିଷେଧ। ମନ୍ଦିର ବେଢ଼ା ମଧ୍ୟରେ ଓ ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ନ ମହାପ୍ରସାଦ ସୁଲଭ ଦରରେ ମିଳେ।
ଏପଟେ ଦେଖ।
ନୀଳମାଧବ ଦର୍ଶନ।
ପୁରା।
କି ମନା କରୁଛ ଜଗିବାକୁ?
ଗାଇସ୍, ଇଏ ହେଉଛନ୍ତି ନୀଳମାଧବ ଜୀଉଙ୍କର ମନ୍ଦିର। ପୁରା ଆମେ ଦର୍ଶନ ସରିଲା। ଆଉ ଖରା ଏତେ ଜୋର ହେଉଛି ଯେ ମାନେ ବିଲକୁଲ ପାଦ ପକେଇ ହେଉନି। ଏତେ ଜୋରେ ପୁରା ଗରମ, ପୁରା ତାତି ପୁରା ଫୁଟୁଛି। ତ ଏବେ ଯିବା ଆମେ ଟିକେ ପ୍ରସାଦ ଖାଇବା, ଭୋଗ ଖାଇଦେବା। ପ୍ରସାଦ ପାଇଁ ଟିକଟ ନେବ ପରା। ଗାଇସ୍, ଏଇଠି ଅଛି ପ୍ରସାଦ କାଉଣ୍ଟର। ଆଉ ପ୍ରସାଦ ନେଇକି ଆସିଲା ପରେ ଆସିଲେଣି। ଖାଇବାର ଅଛି ଅନ୍ନ, ଡାଲି, ବେସର, ମହୁର, ଏଇଟା ଗୋଟେ କ'ଣ ଚଟଣି ଆଉ ଖଟା ଆଉ ଶାଗ, ତା ସହିତ କ୍ଷୀରି ବି ଅଛି। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ମାଇଁ, କେମିତି ହେଇଛି?
ପୁରୀ ଅବଢ଼ା ତ ପୁରୀ ମନ୍ଦିର ସେବାୟତ ଦରମା ପାଉଛନ୍ତି।
ଗାଇସ୍, ଆମର ମାନେ ପ୍ରସାଦ ସେବନ ସରିଲା। ଏବେ ଆସିଛୁ ଆମେ ନୀଳମାଧବଙ୍କର ମ୍ୟୁଜିୟମ୍ ଦେଖିବା ପାଇଁ। ତେବେ ଆମେ ଯିବା ନୀଳମାଧବଙ୍କ ମ୍ୟୁଜିୟମ୍ ଭିତରକୁ।
ଗରମ ନାହିଁ ଏତେ। ଭାଇ।
ଆଚ୍ଛା, ଇଏ ହେଉଛନ୍ତି ରାଜା ବିଶ୍ୱବସୁ, ନୀଳମାଧବଙ୍କୁ ପୂଜା।
ରାଜା ବିଶ୍ୱବସୁ।
ଇଏ ହେଉଛନ୍ତି ରାଜା ବିଶ୍ୱବସୁ, ନୀଳମାଧବଙ୍କୁ ପୂଜା କରୁଛନ୍ତି।
ଶ୍ରୀ ନୀଳ
ବିଦ୍ୟାପତି।
ମାନେ ହରିଣ କେତେ ବର୍ଷରୁ ଅଛି, ତାର ମାନେ ଅଣନ୍ଦ ହେଇଗଲାଣି।
Orange, pink, red.
ଇଏ ହେଉଛନ୍ତି ବିଦ୍ୟା ମାନେ ବିଶ୍ୱବସୁଙ୍କ କନ୍ୟା ଲଳିତା, ଯାହାଙ୍କର କି ବିଦ୍ୟାପତିଙ୍କ ସହିତ ବିବାହ ହେଇଥିଲା। ଆଉ ବିବାହ ହେଲା ପରେ ବିଶ୍ୱବସୁ ବିଦ୍ୟାପତିଙ୍କୁ ନେଇକି ଯାଇଥିଲେ ନୀଳମାଧବଙ୍କ ସନ୍ଧାନରେ। ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯେତେବେଳେ ସେ ସୋରିଷ ପକେଇ ପକେଇ ନେଇଥିଲେ, ସେଇଟା ଏବେ ଆମେ ଦେଖିବା ନେକ୍ସଟ ପାର୍ଟରେ।
ତାପରେ ଇଆଡ଼େ ଭିତରେ ଅଛନ୍ତି ଜଗନ୍ନାଥ। ଇଆଡ଼େ ଅଛନ୍ତି।
ଏଠି ବିଶ୍ୱବସୁ, ବାବୁ ଟିକେ ରୁହ। ଏଠି ବିଶ୍ୱବସୁ ଆଉ ବିଦ୍ୟାପତି ଆସିକି ପହଞ୍ଚିଲେ ନୀଳମାଧବଙ୍କ ପାଖରେ ଦର୍ଶନ କରିବା ପାଇଁ। ଦର୍ଶନ ପରେ ବିଶ୍ୱବସୁ ଚିନ୍ତାଗ୍ରସ୍ତରେ ଥିଲେ। ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱବସୁ ଓ ଲଳିତା। ସୋ ଗାଇସ୍, ଏଇଠି ସରିଲା ଆମର କଣ୍ଟିଲୋ ନୀଳମାଧବ ଜୀଉଙ୍କ ଦର୍ଶନ। ଆଉ ଏବେ ଆମେ ନେକ୍ସଟ କୁଆଡ଼େ ଯିବା ବାହାରିକି?
ଏବେ କୁଆଡ଼େ ଯିବା? ଗଣେଶ ଭାଇ ଜାଣିଥିବେ।
ଏବେ ଆମେ ଯିବା ବୈଦେଶ୍ୱର ମନ୍ଦିର, ହେଲା। ଏବେ ଆମେ ଯିବା ବୈଦେଶ୍ୱର ମନ୍ଦିର। ଦେନ୍ ସେଇଠି ଦର୍ଶନ ସରିଲା ପରେ ଯିବା ଘରକୁ। ପୁରା ହାଲିଆ ନା ଭାଇ? ଖରା ଗରମରେ ଆଉ ପାଦର ଆଉ ଅବସ୍ଥା ନାହିଁ, ପୁରା ଚାଲି ଚାଲିକି। ଏବେ ଆମେ ସେଇଠିକି ଯିବା।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଟି ବ୍ରିଜ୍ ଯାଇଛୁ।
ଆମେ ଆସିକି ପହଞ୍ଚିଗଲୁ। ଏବେ ସୋମ ଗଲେ ଟି ବ୍ରିଜ୍ ଭିତରକୁ ଏଣ୍ଟ୍ରି କଲେ। ସେ ଆପଣଙ୍କୁ ଏବେ ଦେଖେଇବେ ଟି ବ୍ରିଜ୍ର ଦୃଶ୍ୟ। ଦେଖ, କୁହ।
ଟୁର୍ ଗାଇଡ୍ ପରା ତୁ।
ଜଙ୍ଗଲ ଭିତରେ ଇଏ ମନ୍ଦିର ଅଛି।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, ବୈଦେଶ୍ୱର ଶିବ ମନ୍ଦିର।
ମନ୍ଦିର ଦୂର।
ଦେଖନ୍ତୁ ପାଣି, ଏଇଟା ହେଉଛି ମହାନଦୀ। ଆଉ ମନ୍ଦିରଟା ପୁଣି ପାଣିରେ ମ୍ୟାକ୍ସିମମ୍ ଟାଇମ୍ ବୁଡ଼ିକି ରୁହନ୍ତି।
ସମଥିଙ୍ଗ 2000 2500 ବର୍ଷ ପୁରୁଣା ମନ୍ଦିର।
ତମ ଫୋନରେ ସବୁ ଫଟୋ କାଢ଼ିବା। ତମ ଫୋନରେ ମସ୍ତ ବାହାରୁଛି, ମାନେ ମୋର ଅବସ୍ଥା ମୁହଁକୁ ବି ଠିକ୍ ଠାକ୍ ଦେଖାଉଛି।
କ'ଣ କହିଲେ ଦେଖିଲ ତ?
ଏପଟେ, ଏପଟେ ମନ୍ଦିର ଏପଟେ।
ଗାଇସ୍, ଭିତରେ ପୁରା ଅନ୍ଧାର, କି ଦେଖାଯାଉନି। ଏପଟେ ଟିକେ ଲାଇଟ୍ ଦେଖାଅ, ତଳକୁ ଦେଖାଅ ଲାଇଟ୍ଟା।
ଏଇଟା କ'ଣ ପାଣି ମାନେ ବୁଡ଼ିକି ରହୁଛି? ସବୁବେଳେ ବୁଡ଼ିକି ରହୁଛି ନାଇଁ?
ମନ୍ଦିର ଭିତରେ ଆମର ବୁଲା ସରିଲା। ଏବେ ଆମେ କୁଆଡ଼େ ଯିବା?
ଡେଜର୍ଟକୁ ଯିବା।
ଘରକୁ ଯିବା।
କୁଆଡ଼େ ଯିବା ଆମେ ଏବେ? ଡେଜର୍ଟ ଯିବା।
ହଁ।
ଚାଲ। ପବନଟା କିନ୍ତୁ ବଢ଼ିଆ ମଜା ଲାଗୁଛି, ମହାନଦୀ ପବନ। ପୂଜା ଆଉ ପେସେନ୍ସ ନାହିଁ, ପୁରା ଟାୟାର୍ଡ। ଗାଇସ୍, ଏ ଗରମରେ ପୁରା ମାନେ ହାଲତ ପୁରା ଖରାପ। ତ ଗରମରୁ ଟିକେ ରଖିବା ପାଇଁ ବି ଏବେ ଟିକେ ଆଇସ୍କ୍ରିମ୍ ଟାଇମ୍।
ହ୍ୟାଲୋ ଗାଇସ୍, ତମେ ଥଣ୍ଡା।
ऐसे नहीं बोलते। ତମେ କ'ଣ ପାଇଁ ଏଇଟା ଖାଇଲନି?
ଇଏ ବସଟା ବେଶୀ, ଏଇଟା ବଡ଼ ଅଛି, ଏଇଟା ଛୋଟ।
ଥଣ୍ଡା।
ଓହୋ।
ତାର କନସେପ୍ଟ କ୍ଲିୟର ରହେ।
ଫାଇନାଲି ଆମର ସରିଲା ଟ୍ରିପ୍ ଗୋଟେ ଦିନର। ଆଉ ଏବେ ଚାଲିଲୁ ଆମେ ଘରକୁ।
ମାମା, ହାଇ କୁହ।
ହାଇ ନାଇଁ, ବାଏ।
Bye bye.
ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯେଉଁମାନେ ସବୁ ଫୁଲ୍ ଭିଡ଼ିଓ ଦେଖିଲେ, thank you so much. ଯଦି ଭଲ ଲାଗିଲା କମେଣ୍ଟ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲୁ, ଟାଟା, ବାଏ।